ପରୀକ୍ଷା ପାଇଁ ପ୍ରିପାରେସନ୍ କେମିତି ଚାଲିଛି? ଭଲ ଚାଲିଛି? ପଢ଼ାପଢ଼ି ଚାଲିଛି ତ ସବୁ ଠିକ୍ ଠାକ୍? ହଁ, ଠିକ୍ ଅଛି। ତମେ ସମସ୍ତେ ମନ ଦେଇକି ପାଠ ପଢ଼। ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ଇଂଲିଶ ଗ୍ରାମରରେ ପଢ଼ିବା preposition, in, on, at, by ଇତ୍ୟାଦି ଇତ୍ୟାଦି। ଏସବୁ ପ୍ରେପୋଜିସନ୍ସର ଗୋଟିଏ ଗୋଟିଏ ଉଦାହରଣ। ହଁ, ବେଳେବେଳେ କେଉଁ ସେଣ୍ଟେନ୍ସରେ ଇନ୍ ଲାଗିବ, କେଉଁଠି ଅନ୍ ଲାଗିବ, ତାର କନଫ୍ୟୁଜନ୍ ହେଇଥାଏ। କିନ୍ତୁ ଏବେ ସମୟ ଆସିଛି ଏହି ସମ୍ପର୍କିତ ସବୁ କନଫ୍ୟୁଜନକୁ ଚାଲ ଦୂର କରିବା।
ପିଲାମାନେ, ଆଜି ଆମେ ଗ୍ରାମାରରେ ପ୍ରେପୋଜିସନ୍ ବିଷୟରେ ପଢ଼ିବା। ସାଧାରଣତଃ ଏଇ ପ୍ରେପୋଜିସନ୍ ବିଷୟରେ ତୁମମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥାଏ। କେଉଁ ପ୍ରେପୋଜିସନ୍ କେଉଁଠି ଲାଗିବ, ତାର କ'ଣ କ'ଣ ସବୁ ରୁଲ୍ ରହିଛି, ଏସବୁ ବିଷୟରେ ତୁମମାନଙ୍କର ବହୁତ କନଫ୍ୟୁଜନ୍ ରହୁଛି। ତେବେ ଚାଲ, ଆଜି ଆମେ ଏଇ ପ୍ରେପୋଜିସନ୍ରେ କ'ଣ କ'ଣ ସବୁ ଜିନିଷ ଜାଣିବା, ପ୍ରେପୋଜିସନ୍ କ'ଣ, କେଉଁ ପ୍ରେପୋଜିସନ୍ କେଉଁଠି ବ୍ୟବହାର ହୁଏ, ସେସବୁ ବିଷୟରେ ଦେଖିବା। ପ୍ରଥମେ ଦେଖିବା ପ୍ରେପୋଜିସନ୍ କ'ଣ, କାହାକୁ କୁହାଯାଏ। ଦେଖିବା ସ୍କ୍ରିନ୍ ଉପରେ ଦେଖ ପିଲାମାନେ। A preposition is a word that joins a noun or pronoun to another expression in the sentence. ଅର୍ଥାତ୍ ପ୍ରେପୋଜିସନ୍ ଗୋଟେ ସେଣ୍ଟେନ୍ସରେ ନାଉନ୍ ବା ଗୋଟେ ପ୍ରୋନାଉନ୍ ସହିତ ସେଇ ସେଣ୍ଟେନ୍ସର ଆଉ ଗୋଟେ ଏକ୍ସପ୍ରେସନ୍କୁ ଜଏନ୍ କରେ। ତେବେ ସେ ଅନାଦର ଏକ୍ସପ୍ରେସନ୍ଟା କ'ଣ ହେଇପାରେ ଦେଖ। These expressions may be a noun or pronoun, a verb, an adjective, an adverb or a WH clause. ତ ଗୋଟେ ନାଉନ୍ ବା ପ୍ରୋନାଉନ୍ ସହିତ ଆଉ ଗୋଟେ ନାଉନ୍ ବା ପ୍ରୋନାଉନ୍ ବା ଗୋଟେ ନାଉନ୍ ପ୍ରୋନାଉନ୍ ସହିତ ଆଉ ଗୋଟେ ଭର୍ବ ବା ଆଉ ଗୋଟେ ଆଡଜେକ୍ଟିଭ୍ ବା ଗୋଟେ ଆଡଭର୍ବ କିମ୍ବା ଗୋଟେ WH clause, ୟାକୁ ଯିଏ ଯୋଡ଼ିଥାଏ ତାକୁ ଆମେ କହୁ ପ୍ରେପୋଜିସନ୍। ତେବେ ପ୍ରେପୋଜିସନ୍ ବିଷୟରେ ଆଉ କ'ଣ ଅଧିକା ଜିନିଷ ଜାଣିବା, ଚାଲ ଦେଖିବା। ଏଇଠି ଦେଖ, ଏଇ ଯେଉଁ ପ୍ରେପୋଜିସନ୍ ଗୁଡ଼ିକର ଫଙ୍କସନ୍ ଅନୁସାରେ ଆମେ ତାକୁ ତିନିଟି ଭାଗରେ ଭାଗ କରିପାରିବା। ଯେମିତିକି ପ୍ରେପୋଜିସନ୍ ଅଫ୍ ପ୍ଲେସ୍, କ'ଣ କ'ଣ ଏକ୍ଜାମ୍ପଲ୍ ରହିଛି ଦେଖ: by, beside, over, above, behind, in, on, at। ଏଇଭଳି ପ୍ରେପୋଜିସନ୍ ଗୁଡ଼ିକ ଆମେ ପ୍ରେପୋଜିସନ୍ ଅଫ୍ ପ୍ଲେସ୍ ଭାବରେ ୟୁଜ୍ କରୁ। ପୁଣି ପ୍ରେପୋଜିସନ୍ ଅଫ୍ ଟାଇମ୍, ଯେମିତିକି at, on, in, by, since, for, till, etcetera। ଏଇଭଳି ପ୍ରେପୋଜିସନ୍କୁ ଆମେ ପ୍ରେପୋଜିସନ୍ ଅଫ୍ ଟାଇମ୍ ଭାବରେ ବ୍ୟବହାର କରୁ। ତା ଛଡ଼ା ଅଦର ପ୍ରେପୋଜିସନ୍ସ, ଅନ୍ୟ ଉପାୟରେ ମଧ୍ୟ ପ୍ରେପୋଜିସନ୍ ଗୁଡ଼ିକୁ ବ୍ୟବହାର କରାଯାଏ। ତେବେ ଚାଲ, ଏ ପ୍ରେପୋଜିସନ୍ ଆମେ କିଛି କ୍ୱେଶ୍ଚିନ୍ ନେବା ଏବଂ ତାର ଆନ୍ସର ଜାଣିବାକୁ ଚେଷ୍ଟା କରିବା। ତାରି ମାଧ୍ୟମରେ ଆମେ ରୁଲ୍ ଗୁଡ଼ିକ ମଧ୍ୟ ଶିଖିବା। ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ରହିଛି, "She stays dash C23 Shahid Nagar." ପିଲାମାନେ ଦେଖ, ଏଇଠି C23 Shahid Nagar ଗୋଟେ ଏକ୍ଜାକ୍ଟ ଲୋକେସନ୍ ଗୋଟିଏ, ଯେଉଁଟାକି ଜଣଙ୍କର ଆଡ୍ରେସ୍। ତ ଏକ୍ଜାକ୍ଟ ପଏଣ୍ଟ ଆମେ ଯଦି ପ୍ଲେସ୍ ଭାବରେ ନେବା, ସେଥିପାଇଁ ଆମର କ'ଣ ପ୍ରେପୋଜିସନ୍ ରହିବ? ତେବେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ରହିଛି ଇନ୍, ଅନ୍, ଆଟ୍, ଓଭର। ମନେ ରଖ, ଯେତେବେଳେ ଆମେ ଏକ୍ଜାକ୍ଟ ପଏଣ୍ଟ କଥା କହୁଛେ, ସେତେବେଳେ ଆମର ପ୍ରେପୋଜିସନ୍ ହେବ ଆଟ୍। ତେଣୁ ଆମର କରେକ୍ଟ ଅପସନ୍ ହେବ ଆଟ୍। ଆମର ଆନ୍ସର ହେବ "She stays at C23 Shahid Nagar." ସେଭଳି ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛେ ସେମ୍ ସ୍କ୍ରିନ୍ରେ। "He is sitting dash the table." Option ରହିଛି ଇନ୍, ଅନ୍, ଆଟ୍, ଓଭର। ଇଏ ମଧ୍ୟ ଗୋଟେ ଏକ୍ଜାକ୍ଟ ପଏଣ୍ଟ କଥା କୁହାହେଉଛି। ତେଣୁ ଏଠି ମଧ୍ୟ ଆଟ୍ the table ହେବ। ଅପସନ୍ ସିଟି ଆମର କରେକ୍ଟ ଆନ୍ସର ହେବ। ଚାଲ, ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଏ ବିଷୟରେ ନେବା ଦେଖିବା। କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି। "He will be dash work now." Option ଗୁଡ଼ିକ ଦେଖ, ଇନ୍, ଅନ୍, ଆଟ୍, ଓଭର। ତ ଏଇଠି ମଧ୍ୟ ଆମେ ଆଟ୍ ୱାର୍କ ବୋଲି ୟୁଜ୍ କରିବା। ଇଏ ମଧ୍ୟ ଗୋଟେ ଏକ୍ଜାକ୍ଟ ପଏଣ୍ଟ କଥା କହୁଛେ ବା ଏକ୍ଜାକ୍ଟ ଲୋକେସନ୍ କଥା କହୁଛେ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। "Ramesh became my friend dash school." Option ଗୁଡ଼ିକ ପୁଣି ଦେଇଛି ଦେଖ, ଇନ୍, ଅନ୍, ଆଟ୍, ଓଭର। ଏଠି ମଧ୍ୟ ଆମେ ଆଟ୍ ସ୍କୁଲ କରିବା। ଆମର କରେକ୍ଟ ଆନ୍ସର ହେବ ଆଟ୍। ତ ଏଇ ଚାରିଟି ଜାଗାରେ ତୁମେ ଲକ୍ଷ୍ୟ କଲ, ଦେଖ ପିଲେ, ଏକ୍ଜାକ୍ଟ ଲୋକେସନ୍, ଏକ୍ଜାକ୍ଟ ପଏଣ୍ଟ ଯଦି ରହିଛି, ତା ପାଇଁ ଆମେ ପ୍ରେପୋଜିସନ୍ ଆଟ୍ ୟୁଜ୍ କରିବା ପ୍ଲେସ୍ରେ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ତ ପ୍ଲେସେସ୍ ଅଫ୍ ୱାର୍କ ବିଷୟରେ ଡିସ୍କସନ୍ କରିବା। କେଉଁ ଭଳିଆ ପ୍ଲେସ୍ ଅଫ୍ ୱାର୍କ ପାଇଁ କେଉଁ ଭଳିଆ ପ୍ରେପୋଜିସନ୍ ୟୁଜ୍ ହୁଏ, ଚାଲ କିଛି କ୍ୱେଶ୍ଚିନ୍ ନେବା ଏବଂ ତା ମାଧ୍ୟମରେ ଆମେ ଏସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଗୋଟେ କ୍ୱେଶ୍ଚିନ୍ ନେଇଛେ, ଦେଖ ପିଲେ, "His father works dash a bank." Option ଗୁଡ଼ିକ ପଢ଼ି ଦେଉଛି, ହେଉଛି ଇନ୍, ଅନ୍, ଆଟ୍, ଓଭର। ପିଲାମାନେ ଲକ୍ଷ୍ୟ କର, ବ୍ୟାଙ୍କ ହେଉଛି ଗୋଟେ ବିଲ୍ଡିଂ। ଗୋଟେ ବିଲ୍ଡିଂରେ ଗୋଟେ ବ୍ୟାଙ୍କ ହେଇଥାଏ। ଯଦି ପ୍ଲେସ୍ ଅଫ୍ ୱାର୍କଟା ଗୋଟେ ବିଲ୍ଡିଂରେ ହେଇଥିବ, ଗୋଟେ ଏନକ୍ଲୋଜ୍ଡ ସ୍ପେସ୍ ଭିତରେ ହେଇଥିବ, ତାହେଲେ ଆମର ପ୍ରେପୋଜିସନ୍ ୟୁଜ୍ ହେବ ଇନ୍। ତେଣୁ କରେକ୍ଟ ଅପସନ୍ ହେବ ଅପସନ୍ ଏ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ନେବା। "I am working dash Capital High School." ଲକ୍ଷ୍ୟ କର ପିଲେ, କ୍ୟାପିଟାଲ ହାଇସ୍କୁଲ ଗୋଟେ ଏକ୍ଜାକ୍ଟ ସ୍ପେସ୍, ଗୋଟେ ଏକ୍ଜାକ୍ଟ ପଏଣ୍ଟ, ଏକ୍ଜାକ୍ଟ ପ୍ଲେସ୍। ତ ଯଦି ଏକ୍ଜାକ୍ଟ ପ୍ଲେସ୍ ଗୋଟେ ପ୍ଲେସ୍ ଅଫ୍ ୱାର୍କ ଭାବରେ ଥାଏ, ଗୋଟେ ଆଡ୍ରେସ୍ ଥାଏ, ତାହେଲେ ତା ପାଇଁ ଆମେ ଯେମିତି ଏକ୍ଜାକ୍ଟ ପଏଣ୍ଟ ପାଇଁ ୟା ପୂର୍ବରୁ ଡିସ୍କସନ୍ କରିଥିଲେ, ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବା। ସୋ ଏକ୍ଜାକ୍ଟ ପଏଣ୍ଟ ପାଇଁ ଏଠି ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବା। ତେଣୁ ଅପସନ୍ ଏ, ବି, ସି, ଡି ଯେଉଁ ଅଛି, ଇନ୍, ଅନ୍, ଆଟ୍, ଓଭର, ଏ ଭିତରୁ ଆମର କରେକ୍ଟ ଅପସନ୍ ହେବ ଅପସନ୍ ସି, ଆଟ୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। Mohan is working dash a farm. ଲକ୍ଷ୍ୟ କର ପିଲେ, ଫାର୍ମଟା ଗୋଟେ ଓପନ୍ ସ୍ପେସ୍, ଏଇଟା ଗୋଟେ ଏନକ୍ଲୋଜ୍ଡ ସ୍ପେସ୍ ନୁହଁ। ଯଦି ପ୍ଲେସ୍ ଅଫ୍ ୱାର୍କଟା ଗୋଟେ ଓପନ୍ ସ୍ପେସ୍ ଥାଏ, ତାହେଲେ ଆମର ପ୍ରେପୋଜିସନ୍ କ'ଣ ରହିବ? ଅପସନ୍ ଦେଇଛି ଦେଖ, ଇନ୍, ଅନ୍, ଆଟ୍ ଏବଂ ଓଭର। ତ ଓପନ୍ ସ୍ପେସ୍ ଥିଲେ ଆମର ପ୍ଲେସ୍ ଅଫ୍ ୱାର୍କ ପାଇଁ ଅନ୍ ପ୍ରେପୋଜିସନ୍ ୟୁଜ୍ ହେବ। ତେଣୁ କରେକ୍ଟ ଅପସନ୍ ହେବ ଆମର ଅପସନ୍ ବି। ଚାଲ, ଆଉ ଏଇ ଯେଉଁ ପ୍ଲେସ୍ ପାଇଁ କ'ଣ କ'ଣ ପ୍ରେପୋଜିସନ୍ ୟୁଜ୍ ହେଉଛି, ଆଉ କ'ଣ ରୁଲ୍ ରହିଛି ଆମେ ଦେଖିବା। କ୍ୱେଶ୍ଚିନ୍ ଟିକେ ଦେଖିବା। They are standing dash the corner of the street. ତ ଷ୍ଟ୍ରିଟ୍ର କର୍ଣ୍ଣର ପାଇଁ କ'ଣ ପ୍ରିପୋଜିସନ୍ ୟୁଜ୍ ହେବ? ଇନ୍, ଅନ୍, ଆଟ୍, ଓଭର। ଯଦି the corner of the street ଅଛି ପିଲାମାନେ, ପ୍ରିପୋଜିସନ୍ ୟୁଜ୍ ହେବ at the corner of the street. କିନ୍ତୁ ସେଇଭଳି କ୍ୱେଶ୍ଚିନ୍ ଦେଖ, ତଳେ ଦେଇଛି ଆଉ ଗୋଟେ question, they are sitting dash the corner of the room. ସେଠି କର୍ଣ୍ଣର ଅଫ୍ the street ଥିଲା, ଏଠି corner of the room. Corner of the street ପାଇଁ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରୁଥିଲେ, କିନ୍ତୁ କର୍ଣ୍ଣର ଅଫ୍ the room ପାଇଁ କ'ଣ ୟୁଜ୍ କରିବା? ଦେଖ, ଅପସନ୍ ଗୁଡ଼ିକ ପଢ଼ି ଦେଉଛି, ଇନ୍, ଅନ୍, ଆଟ୍ ଏବଂ ଓଭର। ତ କର୍ଣ୍ଣର ଅଫ୍ the street ପାଇଁ ଆଟ୍ ୟୁଜ୍ କଲାବେଳେ କର୍ଣ୍ଣର ଅଫ୍ the room ପାଇଁ ଆମେ ୟୁଜ୍ କରିବା ପ୍ରିପୋଜିସନ୍ ଇନ୍। ଏଇ କଥାଟିକୁ ତମେ ଭଲ ଭାବରେ ଧ୍ୟାନ ଦେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଆଉ ଦେଖିବା, ଡିସ୍କସନ୍ କରିବା ପ୍ରିପୋଜିସନ୍ ବିଷୟରେ। The city of Cuttack stands dash the Mahanadi. Option ଗୁଡ଼ିକ ମୁଁ ପଢ଼ି ଦେଉଛି, ଇନ୍, ଅନ୍, ଆଟ୍, ଓଭର। ତ ଏଇଠି Cuttack city very close to Mahanadi, ତ ପ୍ରକ୍ସିମିଟି ସେନ୍ସରେ ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବା। ତେଣୁ the city of Cuttack stands on the Mahanadi ଆମେ କହିବା ଏବଂ ଅପସନ୍ ବିଟି ଆମର କରେକ୍ଟ ଅପସନ୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। She put the book dash the table. ପିଲାମାନେ, ଟେବୁଲ ଉପରେ ଆମେ ଯେତେବେଳେ ଥୋଇ ଦେଉଛେ ବହିଟିକୁ, ଏଇଟା ଗୋଟେ କ୍ଲୋଜ୍ କଣ୍ଟାକ୍ଟରେ ଆସୁଛି। ତ କ୍ଲୋଜ୍ କଣ୍ଟାକ୍ଟ ଆସିଲେ ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା। ତେଣୁ ଏଇଠି ଆମର ଅପସନ୍ ରହିଛି ଇନ୍, ଅନ୍, ଆଟ୍, ଓଭର। ତ ଅପସନ୍ ବିଟି ଆମର ଅନ୍ ପ୍ରିପୋଜିସନ୍ଟି କରେକ୍ଟ ଅପସନ୍ ହେବ। ଚାଲ ଦେଖିବା ପରବର୍ତ୍ତୀ question. I will meet you dash 7 PM. ପିଲାମାନେ, ଏପର୍ଯ୍ୟନ୍ତ ଆମେ ପ୍ଲେସ୍ ବିଷୟରେ ଡିସ୍କସନ୍ କରୁଥିଲେ, ବର୍ତ୍ତମାନ ଟାଇମ୍ କଥା ଆସିଗଲା। ତ 7 PM ଗୋଟେ ଏକ୍ଜାକ୍ଟ ଟାଇମ୍। ତ ଟାଇମ୍ ଯେତେବେଳେ ଆମେ ଡିସ୍କସନ୍ କରୁଛେ, ଅପସନ୍ ଗୁଡ଼ିକ ଦେଖିବା, ଇନ୍, ଅନ୍, ଆଟ୍, ଓଭର। ତ ଏକ୍ଜାକ୍ଟ ଟାଇମ୍ ଯଦି ରହିଛି, ତା ପାଇଁ ଆମେ ଆଟ୍ ୟୁଜ୍ କରିବା ପ୍ରିପୋଜିସନ୍। ତେଣୁ I will meet you at 7 PM. ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ। He saw me dash Sunday. Option ଦେଇଛି ଆଟ୍, ଅନ୍, ୱିଦିନ୍, ଇନ୍। ତ ଏଇଠି ସଣ୍ଡେଟା ଗୋଟେ ଡେ। ମନେ ରଖ, ଡେ ଆଉ ଡେଟ୍ ଥିବ ବୋଲେ ତା ପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରିବା ଅନ୍। ଯେମିତିକି ଟାଇମ୍ ପାଇଁ ଆଟ୍ ୟୁଜ୍ କଲେ, ଡେ ଆଉ ଡେଟ୍ ପାଇଁ ଅନ୍ ୟୁଜ୍ କରିବା। ତେଣୁ ଆମର କରେକ୍ଟ ଅପସନ୍ ହେବ option B, he saw me on Sunday. ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। They finished their education dash July. Option ଦେଇଛି ଇନ୍, ଅନ୍, ଆଟ୍, ଓଭର। ତ ଜୁଲାଇ ହେଉଛି ଗୋଟେ ମନ୍ଥ। ମନେ ରଖ, ମନ୍ଥ ଆଉ ଇୟର ବା ୱିକ୍ ଯଦି ଦେଇଥିବ ଲଙ୍ଗର ପିରିୟଡ଼, ତାହେଲେ ସେଥିପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରିବା ଇନ୍। ତ ଆମର କରେକ୍ଟ ଅପସନ୍ ହେବ ଅପସନ୍ ଏ, ଇନ୍। ତ ଟାଇମ୍ ପାଇଁ, ଏକ୍ଜାକ୍ଟ ଟାଇମ୍ ପାଇଁ ଆଟ୍, ଡେ ଆଉ ଡେଟ୍ ପାଇଁ ଅନ୍, ଆଉ ୱିକ୍, ମନ୍ଥ, ଇୟର ଏଗୁଡ଼ିକ ପାଇଁ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବା। ଦେଖିବା ଆଉ କ'ଣ ଜାଣିବା ଦରକାର। ଦେଖ ପିଲେ, ଏଇ ଯେଉଁ ଟାଇମ୍ କଥା କହୁଥିଲେ, ଏକ୍ଜାକ୍ଟ ପଏଣ୍ଟ କଥା କହୁଥିଲେ, କିନ୍ତୁ ଡେର ଡିଫରେଣ୍ଟ ଟାଇମ୍ସ ଆମେ ତାକୁ ନାଁ ଦେଇଛେ। ତ ଡେର ଡିଫରେଣ୍ଟ ଟାଇମ୍ସ ବିଷୟରେ କ'ଣ କ'ଣ ଆମେ ପ୍ରିପୋଜିସନ୍ ୟୁଜ୍ କରିବା, ଚାଲ ଟିକେ ଦେଖିନେବା। Times of the day, at preposition ଆମେ କେଉଁଠି କେଉଁଠି ବ୍ୟବହାର କରୁଛେ? ଯେମିତିକି ଦେଖ, at mid day, at midnight, at dawn, at night, at day break, at sunrise, at sunset, at dusk, at noon. ତ ଏଇସବୁ ଗୁଡ଼ିକ ଜାଗାରେ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରୁଛେ। ସେମିତି ଇନ୍ ପ୍ରିପୋଜିସନ୍ କେଉଁଠି ୟୁଜ୍ କରୁଛେ ନା in the morning, in the afternoon, in the evening, in the twilight, in the night, ଏଇଭଳି ଗୁଡ଼ିକ ଜାଗାରେ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରୁଛେ। ତ କିଛି ପ୍ରିପୋଜିସନ୍ ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସନ୍ କରିଦେଲେ।
ପ୍ରିପୋଜିସନ୍ସ ବିଷୟରେ ତ ତମେ ଖୁବ୍ ଭଲରେ ବୁଝି ଯାଇଥିବ। କ'ଣ ହେଲା, ଆହୁରି କନଫ୍ୟୁଜନ ଅଛି? ଟେନସନ୍ ନିଅନି, ଚାଲ ଆଉ କିଛି ଏକ୍ଜାମ୍ପଲ୍ସକୁ ନେଇ ଡିସ୍କସନ୍ କରିନେବା।
ଚାଲ, ପ୍ରିପୋଜିସନ୍ ବିଷୟରେ ଆଉ କିଛି କ୍ୱେଶ୍ଚିନ୍ ନେବା ଏବଂ ତାର ରୁଲ୍ ଗୁଡ଼ିକ ବିଷୟରେ ଜାଣିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ଚାଲ ପିଲାମାନେ, କ'ଣ ଅଛି ସ୍କ୍ରିନ୍ ଉପରେ ଦେଖ, ମୁଁ ପଢ଼ି ଦେଉଛି।
We are giving a party dash Diwali. Option ଦେଇଛି ଇନ୍, ଅନ୍, ଆଟ୍, ଓଭର। ତ ପିଲାମାନେ ଦେଖ, ଦିୱାଲି ହେଉଛି ଗୋଟେ ଫେଷ୍ଟିଭାଲ। ଯେତେବେଳେ ଫେଷ୍ଟିଭାଲ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ, ଫେଷ୍ଟିଭାଲ ପାଇଁ ଆମର ପ୍ରେପୋଜିସନ୍ ୟୁଜ୍ ହେବ ଆଟ୍। ତ ଆମର କରେକ୍ଟ ଅପସନ୍ ହେବ ଅପସନ୍ ସି। ସେଇ ଫେଷ୍ଟିଭାଲ ପାଇଁ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇଛେ ଦେଖ, ଯେମିତିକି at Christmas, at Easter, at Holi, at the New Year. ତ ଏଇସବୁ ଫେଷ୍ଟିଭାଲ ଗୁଡ଼ିକ ପୂର୍ବରୁ ଆମେ ଆଟ୍ ପ୍ରେପୋଜିସନ୍ ୟୁଜ୍ କରିବା। ଆଉ କ'ଣ ଅଛି ଦେଖିବା। I met him dash the Republic Day. ପିଲାମାନେ, ଏଇ ଯେଉଁ ରିପବ୍ଲିକ୍ ଡେ, ଏଇଟା ଗୋଟେ ସ୍ପେସିଫିକ୍ ଡେ। ତେଣୁ ଆମେ ଅପସନ୍ ଦେଖିବା ଇନ୍, ଅନ୍, ଆଟ୍, ଓଭର। ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ସ୍ପେସିଫିକ୍ ଡେ, ଡେଟ୍ ଥିଲେ ଆମେ ଅନ୍ ପ୍ରେପୋଜିସନ୍ ୟୁଜ୍ କରିବା। ତେଣୁ ଆମର କରେକ୍ଟ ଅପସନ୍ ହେବ ଅନ୍। ତ ଏଇଭଳି ଅନ୍ ପ୍ରେପୋଜିସନ୍ ଆମେ ଆଉ କେଉଁଠି ୟୁଜ୍ କରିପାରୁଛେ, ଯେମିତିକି on New Year's Day, on Christmas evening. ତ ଏଇଭଳି ଭାବରେ ଆମେ ଅନ୍ ପ୍ରେପୋଜିସନ୍ ୟୁଜ୍ କରିପାରିବା। ଆଉ ଦେଖିବା କ'ଣ ପ୍ରେପୋଜିସନ୍ ବିଷୟରେ ଆମର ଜାଣିବାର ଅଛି। ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ପିଲେ ଦେଖ, He wrote the letter dash a pen. Option ଦେଇଛି ବାଇ, ଇନ୍, ୱିଥ୍, ଅନ୍। ପିଲାମାନେ ଦେଖ, ପେନ୍ଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ୍ ରାଇଟିଂ। ତ ଆମେ ଯେତେବେଳେ ଇନଷ୍ଟ୍ରୁମେଣ୍ଟ କଥା କହୁଛେ, ଆମର ପ୍ରେପୋଜିସନ୍ ୟୁଜ୍ ହେବ ୱିଥ୍। ତ ଆମର କରେକ୍ଟ ଅପସନ୍ ହେବ ଅପସନ୍ ସି। ଯେକୌଣସି ଇନଷ୍ଟ୍ରୁମେଣ୍ଟରେ ଆମେ କାମ କରୁଥିଲେ ତାକୁ ୱିଥ୍ ପ୍ରେପୋଜିସନ୍ ୟୁଜ୍ କରିବା। ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି ପିଲାମାନେ। She makes a living dash working as a nurse. Option ଦେଇଛି ଅନ୍, ୱିଥ୍, ବାଇ, ଇନ୍। ତ ଗୋଟେ ମିନ୍ସ ଅଫ୍ ଲିଭିଂ କଥା ଯେତେବେଳେ ପଡ଼ିଛି ଆମର, ଆମେ ସେଥିପାଇଁ ୟୁଜ୍ କରିବା ବାଇ ପ୍ରିପୋଜିସନ୍ ୟୁଜ୍ କରିବା। ତେଣୁ ଆମର କରେକ୍ଟ ଅପସନ୍ ହେବ ଅପସନ୍ ସି। ଆଉ ଗୋଟେ କ୍ୱେଶ୍ଚିନ୍ ନେବା ପିଲେ। Amit talked to his friend dash telephone. Option ଦେଇଛି ଇନ୍, ଅନ୍, ୱିଥ୍, ବାଇ। ତ ଟେଲିଫୋନଟା ଗୋଟେ ମୋଡ୍ ଅଫ୍ କମ୍ୟୁନିକେସନ୍ ଭାବରେ ଯେତେବେଳେ ଆମେ ୟୁଜ୍ କରୁଛେ, ସେଥିପାଇଁ ଆମର ପ୍ରେପୋଜିସନ୍ ୟୁଜ୍ ହେବ ବାଇ। ତ ଆମର କରେକ୍ଟ ଅପସନ୍ ହେବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଲକ୍ଷ୍ୟ କର ପିଲେ, ସେଇ ଏକା related question. Ashok talked about his success dash telephone. Option ଦେଇଛି ୱିଥ୍, ଓଭର, ବାଇ, ଇନ୍। ତ ଯେତେବେଳେ ଏଭଳି କେସ୍ ଆସୁଛି, ଏଇଟା ମୋଡ୍ ଅଫ୍ କମ୍ୟୁନିକେସନ୍ ହେଉନାହିଁ, ସେତେବେଳେ ଏଭଳି କେସ୍ରେ ଆମେ ପ୍ରେପୋଜିସନ୍ ୟୁଜ୍ କରିବା ଓଭର କିମ୍ବା ଅନ୍। ତ ଆମର ଏଇଠି କେବଳ ଓଭର ଅପସନ୍ଟି ଦେଇଛି, ତେଣୁ ଆମର କରେକ୍ଟ ଅପସନ୍ ହେବ option B, over. On preposition ମଧ୍ୟ ଆମେ ଏଭଳି କ୍ଷେତ୍ରରେ ବ୍ୟବହାର କରିପାରିବା। ତ ଏଇ ଦୁଇଟାକର ଡିଫରେନ୍ସକୁ ତମେ ଜାଣି ରଖ। ଦେଖିବା ଆଉ କିଛି କ୍ୱେଶ୍ଚିନ୍ ନେବା। କ୍ୱେଶ୍ଚିନ୍ଟି ଦେଖ ପିଲେ, Shantanu went to Bhubaneswar dash car. ତ କାରଟା ଗୋଟେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ଏଇଭଳି କେସ୍ରେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବା? ପ୍ରଥମେ ଅପସନ୍ ଗୁଡ଼ିକୁ ପଢ଼ିବା, ଇନ୍, ଅନ୍, ବାଇ, ୱିଥ୍। ତ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ବା କମ୍ୟୁନିକେସନ୍ ପାଇଁ ଆମେ ବାଇ ପ୍ରିପୋଜିସନ୍ ୟୁଜ୍ କରିବା। ତେଣୁ କରେକ୍ଟ ଅପସନ୍ ହେବ Shantanu went to Bhubaneswar by car, option CT correct option. ସେଇ ଏକା ରିଲେଟେଡ୍ କ୍ୱେଶ୍ଚିନ୍ ଆଉ ଗୋଟେ ଦେଖ ପିଲେ, Shantanu went to Bhubaneswar dash his car. Option ଦେଇଛି ଇନ୍, ଅନ୍, ବାଇ, ୱିଥ୍। କିନ୍ତୁ ଏଠି ଆନ୍ସରଟି ଅଲଗା ହେଇଯିବ। ମନେ ରଖ, ମୋଡ୍ ଅଫ୍ କମ୍ୟୁନିକେସନ୍ ବା ଟ୍ରାନ୍ସପୋର୍ଟ ପୂର୍ବରୁ ଯଦି ଆମେ କୌଣସି ଡିଟରମିନର ୟୁଜ୍ କଲେ, ଯେମିତିକି article determiner a, an, the ବା possessive determiner his, our, mine ବା demonstrative determiner this, that, these, those ଏଭଳି ବା WH ଡିଟରମିନର ୟୁଜ୍ କରିବା, ତାହେଲେ ଡିଟରମିନର ଯଦି ୟୁଜ୍ କରିଦେବା ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ବା କମ୍ୟୁନିକେସନ୍ ପୂର୍ବରୁ, ସେଇଠି ଆମେ ପ୍ରେପୋଜିସନ୍ ୟୁଜ୍ କରିବା ଇନ୍। ତେଣୁ କରେକ୍ଟ ଅପସନ୍ ହେବ ଆମର ଅପସନ୍ ଏରେ ଇନ୍ ରହିଛି। ତ ଏଇ ଦୁଇଟିକୁ ଲକ୍ଷ୍ୟ କର ପିଲେ, by car but in his car ବା in my car, in a car, in the car, ଏଭଳି ଆମେ ବ୍ୟବହାର କରିବା। ଆଉ କ'ଣ ଅଛି ପିଲେ କ୍ୱେଶ୍ଚିନ୍ ଦେଖିବା। Kindly pay the bill dash cheque. Option ରହିଛି ଇନ୍, ଅନ୍, ଆଟ୍, ବାଇ। ଏଇଟା ଗୋଟେ ଫିକ୍ସଡ ଏକ୍ସପ୍ରେସନ୍ ଭଳି ବ୍ୟବହାର ହୁଏ ପିଲେ। ଚେକ୍ ପୂର୍ବରୁ ଆମେ ସବୁବେଳେ ବାଇ ବ୍ୟବହାର କରୁ। ତେଣୁ କରେକ୍ଟ ଅପସନ୍ ହେବ ଅପସନ୍ ଡି, ବାଇ ଚେକ୍। ତାପରେ ଏଠି ଦେଖ, He deposited the full amount dash cash. Option ଦେଇଛି ଇନ୍, ଅନ୍, ଆଟ୍, ବାଇ। ତ କ୍ୟାସ୍ ପୂର୍ବରୁ ଆମେ ସବୁବେଳେ ଇନ୍ ପ୍ରିପୋଜିସନ୍ ବ୍ୟବହାର କରୁ। ତ ଅପସନ୍ ହେବ, କରେକ୍ଟ ଅପସନ୍ ହେବ ଆମର ଅପସନ୍ ଏ। ତ କ୍ୟାସ୍ ପୂର୍ବରୁ ଇନ୍ କ୍ୟାସ୍, କିନ୍ତୁ ଚେକ୍ ପାଇଁ ବାଇ ଚେକ୍ ଆମେ ବ୍ୟବହାର କରୁ। ଏଇ ଡିଫରେନ୍ସ ଗୁଡ଼ାକ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ କିଛି ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ଦେଖ, Cows live dash grass. ଏଭଳି କ୍ୱେଶ୍ଚିନ୍ ଆସିଲେ ପିଲେ ଆମେ ଅପସନ୍ ଗୁଡ଼ିକ ଦେଖିବା, ଇନ୍, ଅନ୍, ବାଇ, ୱିଥ୍। ତ କାଉଜ୍ ଲିଭ୍ ଅନ୍ ଗ୍ରାସ୍, ତମ ଲିଭିଂ ଯାହା ଇଏରୁ ହେଉଥାଏ ତାକୁ ଆମେ ଅନ୍ କହିବା। ତ cows live on grass, option B T correct option ହେବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, What's the time dash your watch?
ତ ୱାଚ୍ ପାଇଁ ଆମର କ'ଣ ପ୍ରେପୋଜିସନ୍ ୟୁଜ୍ ହେବ? ଅପସନ୍ ଗୁଡ଼ିକ ପଢ଼ିବା, ଇନ୍, ଅନ୍, ବାଇ, ୱିଥ୍। ତ ଏଇଠି ଆମର କରେକ୍ଟ ଅପସନ୍ ହେବ ପ୍ରେପୋଜିସନ୍ ବାଇ, ଅପସନ୍ ସିଟି କରେକ୍ଟ ଅପସନ୍ ହେବ, "What's the time by your watch?" ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ନେଇଛେ, "She is eating dash a banana leaf." Option ଦେଇଛି ଇନ୍, ଅନ୍, ଫ୍ରମ୍, ୱିଥ୍। ତ ଏଭଳି କ୍ଷେତ୍ରରେ ଆମେ କ'ଣ କରିବା? ଫ୍ରମ୍ କରିବା। ତ କରେକ୍ଟ ଅପସନ୍ ହେବ option C, "She is eating from a banana leaf." ତ ଏଇଭଳି ଭାବରେ ଆମର କିଛି ପ୍ରେପୋଜିସନ୍ ଡିସ୍କସନ୍ କଲେ। ଚାଲ ଆଉ କ'ଣ ଅଛି ଦେଖିବା। କିଛି ପିଲା ଇଡିଓମାଟିକ୍ ଅର୍ଥାତ୍ ଫିକ୍ସଡ ଏକ୍ସପ୍ରେସନ୍ ରହିଛି, ଯେଉଁଠି ଫିକ୍ସଡ ପ୍ରେପୋଜିସନ୍ ୟୁଜ୍ ହୁଏ। ଯେମିତିକି "He did it dash mistake." Option ଦେଇଛି ଇନ୍, ଅନ୍, ଆଟ୍, ବାଇ। ତ କରେକ୍ଟ ଅପସନ୍ ହେବ ବାଇ। ଆମେ ଯେତେବେଳେ ମିଷ୍ଟେକ୍ କଥା କହିବା, ସବୁବେଳେ ବାଇ ମିଷ୍ଟେକ୍ କହିବା। ସେଇଭଳି ଭାବରେ ଆମେ ଆଉ କ'ଣ ଫିକ୍ସଡ ଏକ୍ସପ୍ରେସନ୍ ନେଉଛେ ଦେଖିବା, ଯେମିତିକି at hand, at heart, at length, at hand, at rest, by surprise, in brief। ଏଇଭଳି ଭାବରେ ଆମେ ଫିକ୍ସଡ ଏକ୍ସପ୍ରେସନ୍, ଇଡିଓମାଟିକ୍ ଏକ୍ସପ୍ରେସନ୍ ଆମେ କିଛି ନେଉଛେ, ଯେଉଁଠିକି ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାର ପ୍ରିପୋଜିସନ୍ ୟୁଜ୍ ହୁଏ। ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛ ଦେଖ ପିଲେ, "They teased him dash purpose." Option ଦେଇଛି ଇନ୍, ଅନ୍, ଆଟ୍, ବାଇ। ଇଏ ମଧ୍ୟ ଗୋଟେ ଇଡିଓମାଟିକ୍ ଏକ୍ସପ୍ରେସନ୍। ପର୍ପସ୍ ପୂର୍ବରୁ ଆମେ ଅନ୍ ପର୍ପସ୍ ୟୁଜ୍ କରିବା, ଅନ୍ ପ୍ରିପୋଜିସନ୍ ୟୁଜ୍ କରିବା। ତ କରେକ୍ଟ ଅପସନ୍ ହେବ ଆମର ଅପସନ୍ ବି। ତ ଏଇଭଳି ଭାବରେ ଆମେ ଦେଖିଲେ କିଛି ପ୍ରିପୋଜିସନ୍ ରହିଛି ଯେଉଁଗୁଡ଼ିକ ଫିକ୍ସଡ ଏକ୍ସପ୍ରେସନ୍ରେ ୟୁଜ୍ ହୁଏ।
ଫିକ୍ସଡ ଏକ୍ସପ୍ରେସନରେ ୟୁଜ୍ ହେଉଥିବା ପ୍ରେପୋଜିସନ୍ସ ବିଷୟରେ ତ ଜାଣିନେଲ। ଏବେ ଆସ ଜାଣିବା କିଛି ଭର୍ବସ୍ ପରେ କ'ଣ ସବୁ ସ୍ପେସିଫିକ୍ ପ୍ରେପୋଜିସନ୍ସ ବ୍ୟବହୃତ ହୋଇଥାଏ।
ହଁ, ବର୍ତ୍ତମାନ ଚାଲ ଦେଖିବା କିଛି ଭର୍ବ ତାପରେ କ'ଣ ସ୍ପେସିଫିକ୍ ପ୍ରେପୋଜିସନ୍ ୟୁଜ୍ ହେଉଛି। ଚାଲ ଦେଖିବା ଭର୍ବସ୍ ଫଲୋଡ୍ ବାଇ ପ୍ରେପୋଜିସନ୍ସ। ପ୍ରଥମେ କିଛି କ୍ୱେଶ୍ଚିନ୍ ନେବା। ଦେଖ ପିଲେ, ଦେଇଛି "She inquired dash my father when I met her." Option ଦେଇଛି ଅବାଉଟ୍, ଆଫ୍ଟର, ଅନ୍, ୱିଥ୍। ତ ଇନକ୍ୱାର ଗୋଟେ ଭର୍ବ, ତାପରେ ଯଦି ଗୋଟେ ଇଣ୍ଡିଭିଜୁଆଲ କଥା ପଡ଼ିଛି ତା ଆମର, ତାହେଲେ ଆମେ ସେଥିପାଇଁ ପ୍ରେପୋଜିସନ୍ ୟୁଜ୍ କରିବା ଆଫ୍ଟର। ତ "She inquired after my father when I met her." Option BT ଆମର କରେକ୍ଟ ଅପସନ୍ ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସେମ୍ ପେଜ୍ରେ ଆମେ ନେଇଛେ, "Ashok wanted to inquire dash the matter." ସେଇ ଇନକ୍ୱାର ଭର୍ବ ରହିଛି, ସେଠି ଗୋଟେ ଇଣ୍ଡିଭିଜୁଆଲ ପାଇଁ ଆଫ୍ଟର ୟୁଜ୍ ହେଇଥିଲା। ଏଠି କ'ଣ ହେବ ଦେଖିବା, ଅପସନ୍ ଦେଖିବା, ଅବାଉଟ୍, ଆଫ୍ଟର, ଅନ୍, ୱିଥ୍। ତ ମ୍ୟାଟର କଥା ପଡ଼ିଛି, ତ ମ୍ୟାଟର ବିଷୟରେ ଯେତେବେଳେ ଆମେ ଇନକ୍ୱାରି କରୁ, ଆମେ ଅବାଉଟ୍ ପ୍ରିପୋଜିସନ୍ ୟୁଜ୍ କରୁ। ତେଣୁ କରେକ୍ଟ ଅପସନ୍ ହେବ option A, inquire about the matter. ମନେ ରଖ, ଇଣ୍ଡିଭିଜୁଆଲ ପାଇଁ ଆଫ୍ଟର, କିନ୍ତୁ ମ୍ୟାଟର ପାଇଁ ଆମେ ଅବାଉଟ୍ ୟୁଜ୍ କରୁଛେ ଇନକ୍ୱାର ପରେ। ତା ପରବର୍ତ୍ତୀ ଆଉ କ'ଣ ଦେଖିବା, ଭର୍ବ ପରେ କ'ଣ ଅଛି। "She agreed dash my plan." ତ ଏଗ୍ରି ପରେ ଯଦି ପ୍ଲାନ୍ କଥା ପଡ଼ିଛି ପିଲେ, ତାହେଲେ ଆମର କରେକ୍ଟ ପ୍ରିପୋଜିସନ୍ ହେବ ଟୁ। ତ କରେକ୍ଟ ଆନ୍ସର ହେବ "She agreed to my plan." Option ଏରେ ଯେଉଁ ଟୁ ପ୍ରିପୋଜିସନ୍ ଅଛି, ଏଇଠି କରେକ୍ଟ ଆନ୍ସର ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ନେବା ସେଇ ଏଗ୍ରିର, "They agreed dash me on this matter." ଦେଖ ପିଲେ, ଏଗ୍ରି ପରେ ମି ରହିଛି, ଗୋଟେ ଇଣ୍ଡିଭିଜୁଆଲ ଜଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କଥା ପଡ଼ିଛି। ତ ଏଇଭଳି କ୍ଷେତ୍ରରେ କ'ଣ ହେବ? ପ୍ରଥମେ ଆମେ ଅପସନ୍ ଗୁଡ଼ିକ ପଢ଼ିବା, ଟୁ, ଆଫ୍ଟର, ଅନ୍, ୱିଥ୍। ତ ଏଗ୍ରିମେଣ୍ଟ ଯଦି ଜଣେ ଗୋଟେ ଇଣ୍ଡିଭିଜୁଆଲ ସହିତ ହେଉଥିବ, ତାହେଲେ ଆମେ ପ୍ରିପୋଜିସନ୍ ୟୁଜ୍ କରିବା ୱିଥ୍। ତେଣୁ କରେକ୍ଟ ଆନ୍ସର ହେବ option D, with. "They agreed with me on this matter." ତ agreed to my plan but with me, ଏଇଭଳି ଏଗ୍ରିର ଅଲଗା ଅଲଗା ପ୍ରିପୋଜିସନ୍ ୟୁଜ୍ ହେଉଛି। ଏଇଭଳି ଆଉ କ'ଣ ସବୁ ଭର୍ବ ରହିଛି, ତା ପାଇଁ କ'ଣ କ'ଣ ପ୍ରିପୋଜିସନ୍ ରହିଛି ଦେଖିବା। ଚାଲ ଆଉ ଗୋଟିଏ କ୍ୱେଶ୍ଚିନ୍ ନେବା। "This chair is made dash wood." Option ଦେଇଛି ଟୁ, ଅଫ୍, ଅନ୍, ୱିଥ୍। ପିଲାମାନେ ଦେଖ, ଚେୟାରଟାରୁ ଉଡ୍, ଉଡ୍ରୁ ଆମେ ଚେୟାର ତିଆରି କରୁଛେ। ଚେୟାରଟାକୁ ଯଦି ଭାଙ୍ଗିଦେବା, ଆମେ ପୁଣି ଉଡ୍ ପାଇଯିବା। ଅର୍ଥାତ୍ ୟାର କଣ୍ଡିସନଟା ରିଭର୍ସିବୁଲ୍, ପୁଣି ପୂର୍ବ ଅବସ୍ଥାକୁ ଫେରି ପାଇବା। ଯେଉଁଠି ଆମେ ରିଭର୍ସ କରିପାରିବା, ରିଭର୍ସିବୁଲ୍ ପ୍ରିଭିୟସ୍ କଣ୍ଡିସନକୁ ଆଣିପାରିବା, ସେଇଭଳି କ୍ଷେତ୍ରରେ ମେଡ୍ ପରେ ଆମେ ୟୁଜ୍ କରୁ ପ୍ରେପୋଜିସନ୍ ଅଫ୍। ତ ଆମର ଅପସନ୍ ଦେଇଛି ଟୁ, ଅଫ୍, ଅନ୍, ୱିଥ୍। ତେଣୁ କରେକ୍ଟ ଅପସନ୍ ହେବ ଆମର option B, of. "This chair is made of wood." ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା ସେଇ ମେଡ୍ର, "Butter is made dash milk." Option ଦେଇଛି ଟୁ, ଫ୍ରମ୍, ଅଫ୍, ୱିଥ୍। ମନେ ରଖ, ଚେୟାରରୁ ଆମେ ଭାଙ୍ଗିଦେଲେ ଉଡ୍ ପାଉଥିଲେ, ଉଡ୍ରୁ ଚେୟାର ତିଆରି କରୁଥିଲେ, କିନ୍ତୁ ଚେୟାରଟାକୁ ଭାଙ୍ଗିଦେଲେ ଉଡ୍ ପାଇପାରୁଥିଲେ। କିନ୍ତୁ ମିଲ୍କରୁ ବଟର ତିଆରି କଲା ପରେ ବଟରରୁ ପୁଣି ମିଲ୍କକୁ ଆମେ କଣ୍ଡିସନକୁ, ଷ୍ଟେଟ୍କୁ ଫେରେଇ ଆଣିପାରିବା ନାହିଁ। ଅର୍ଥାତ୍ ଏଇଟା ଗୋଟେ ଇରିଭର୍ସିବୁଲ୍ ପ୍ରୋସେସ୍। ଯଦି ଇରିଭର୍ସିବୁଲ୍ ଥିବ, ତାହେଲେ ମେଡ୍ ପରେ ଆମର ପ୍ରେପୋଜିସନ୍ ୟୁଜ୍ ହେବ ଫ୍ରମ୍। ତ "Butter is made from milk", option BT ଆମର କରେକ୍ଟ ଅପସନ୍ ହେବ। ତ ମେକ୍ ପରେ ଦେଖ, ଯେଉଁଟା ରିଭର୍ସିବୁଲ୍ ସେଥିପାଇଁ ଅଫ୍, ଯେଉଁଟା ଇରିଭର୍ସିବୁଲ୍ ସେଥିପାଇଁ ଆମେ ଫ୍ରମ୍ ପ୍ରେପୋଜିସନ୍ ୟୁଜ୍ କରୁଛେ। ଚାଲ, ଏଇଭଳି ଆଉ ଗୋଟିଏ ଭର୍ବ ଦେଖିବା। Throw the ball dash me. Option ଦେଇଛି ଟୁ, ଆଫ୍ଟର, ଅନ୍, ଆଟ୍। ମନେ ରଖ, ଥ୍ରୋ ଯେତେବେଳେ ଆମେ କରୁଛେ, ଆମେ ଦୁଇଟା ପର୍ପସ୍ରେ କରିପାରିବା। ଜଣଙ୍କ ପାଖରେ ଗୋଟେ ଜିନିଷ ପହଞ୍ଚାଇବା ପାଇଁ କରିପାରିବା ବା ଜଣକୁ ହିଟ୍ କରିବା ପାଇଁ, ଆଘାତ ଦେବା ପାଇଁ କରିପାରିବା। ଯଦି ଜଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଥ୍ରୋ କରୁଛେ, ସେଠି ଆମେ ପ୍ରେପୋଜିସନ୍ ୟୁଜ୍ କରିବା ଟୁ। ତେଣୁ କରେକ୍ଟ ଅପସନ୍ ହେବ option A, throw the ball to me. ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। The naughty boy threw the stone dash the stray dog. ତ ଏଠି ଷ୍ଟ୍ରେ ଡଗ୍କୁ ଗୋଟେ ନଟି ବୟ ଯେତେବେଳେ ଷ୍ଟୋନ୍ ମାରୁଛି, ସେ ତା ପାଖରେ ପହଞ୍ଚାଇବା ପାଇଁ ତ ମାରୁନି, ତାକୁ ହିଟ୍ କରିବା ପାଇଁ ମାରୁଛି। ଆମେ ଅପସନ୍ ଦେଖିବା ଟୁ, ଆଫ୍ଟର, ଅନ୍, ଆଟ୍। ତ ଥ୍ରୋ କରିବା ଯଦି ଜଣକୁ ହିଟ୍ କରିବା ପାଇଁ ଥ୍ରୋ କରିବା, ଜଣକୁ ଆଘାତ ଦେବା ପାଇଁ ଥ୍ରୋ କରିବା, ତାହେଲେ ଆମର ପ୍ରେପୋଜିସନ୍ ୟୁଜ୍ ହେବ ଆଟ୍ ପ୍ରେପୋଜିସନ୍ ୟୁଜ୍ ହେବ। ତ ଲକ୍ଷ୍ୟ କର, ପହଞ୍ଚାଇବା ପାଇଁ ଥ୍ରୋ କଲେ ଟୁ ହେଉଛି, କିନ୍ତୁ ଆଘାତ ଦେବା ପାଇଁ ହିଟ୍ କଲେ, କ'ଣ ଥ୍ରୋ କଲେ ଆମର ପ୍ରେପୋଜିସନ୍ ହେଉଛି ଆଟ୍। ତ ଟୁ ଆଉ ଆଟ୍ ଦୁଇଟା ଅଲଗା ଅଲଗା ପ୍ରେପୋଜିସନ୍ ଥ୍ରୋ ପାଇଁ ୟୁଜ୍ ହୁଏ। ଦେଖିବା, ଆଉ ସେଭଳି ଗୋଟିଏ ଭର୍ବ ନେବା। Don't compare Ashok dash Anil. Option ଦେଇଛି ଟୁ, ଆଫ୍ଟର, ଅନ୍, ୱିଥ୍। ଦେଖ ପିଲେ, ଅଶୋକ ଆଉ ଅନିଲ ଦୁଇଟାକ ଦୁଇଟା ଇଣ୍ଡିଭିଜୁଆଲ, ଦୁଇଟା ପୁରୁଷ ଲୋକ ହେଇଥାଇପାରନ୍ତି, ଦୁଇଟା ପୁଅ ପିଲା ହେଇଥାଇପାରନ୍ତି। ତ ସିମିଲାର ଥିଙ୍ଗ ସେମାନେ। ତ ସିମିଲାର ଥିଙ୍ଗ ପାଇଁ ଆମେ ଯେତେବେଳେ କମ୍ପେୟାର କରିବା, ସେଥିପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରିବା ୱିଥ୍। ତେଣୁ ଆମର କରେକ୍ଟ ଅପସନ୍ ହେବ option D, don't compare Ashok with Anil. ସେଇ କମ୍ପେୟାର ଭର୍ବ ନେଇକି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛେ। The writer compared her eyes dash a lotus. ଏଠି ଦେଖ, ଜଣଙ୍କର ଆଇଜ୍ ସାଙ୍ଗରେ ଜଣଙ୍କର ଲୋଟସ୍। ତ ଆଇ ଆଉ ଲୋଟସ୍ ତ କେବେ ସିମିଲାର ଥିଙ୍ଗ ନୁହଁ, ଏଇଟା ଡିସିମିଲାର ଥିଙ୍ଗ। ୟାର କମ୍ପାରିଜନ୍ ହେଲେ କ'ଣ ପ୍ରିପୋଜିସନ୍ ୟୁଜ୍ ହେବ? ପ୍ରଥମେ ଆମେ ଅପସନ୍ ଗୁଡ଼ିକ ପଢ଼ିବା, ଟୁ, ଆଫ୍ଟର, ଅନ୍, ୱିଥ୍। ଯଦି ଡିସିମିଲାର ଥିଙ୍ଗର ଆମେ କମ୍ପାରିଜନ୍ କରୁଥିବା, ତାହେଲେ ଆମର କରେକ୍ଟ ପ୍ରିପୋଜିସନ୍ ୟୁଜ୍ ହେବ ଟୁ। ତ the writer compared her eyes to a lotus. Similar ଥିଙ୍ଗର comparison ହେଲା ବେଳେ ୱିଥ୍, ଡିସିମିଲାର ଥିଙ୍ଗର କମ୍ପାରିଜନ୍ ହେଲା ବେଳେ ଟୁ ପ୍ରେପୋଜିସନ୍ ୟୁଜ୍ ହୁଏ। ତ ଏଇଭଳି ଭାବରେ ଆମେ ଦେଖିଲେ କିଛି ଭର୍ବ କେମିତି ଅଲଗା ଅଲଗା ମିନିଂ ପାଇଁ ଅଲଗା ଅଲଗା ପ୍ରେପୋଜିସନ୍ ୟୁଜ୍ ହୁଏ। ତମ ବହିରେ ଗୋଟେ ଡିଟେଲ୍ଡ ଲିଷ୍ଟ ଦେଇଛି, କେଉଁ କେଉଁ ଭର୍ବ ପାଇଁ କେଉଁ କେଉଁ ସ୍ପେସିଫିକ୍ ପ୍ରେପୋଜିସନ୍ ୟୁଜ୍ ହୁଏ ତା ବିଷୟରେ ଦେଇଛି। ଭର୍ବକୁ ଛାଡ଼ିକିରି ନାଉନ୍ ଏବଂ ଆଡ଼ଜେକ୍ଟିଭ୍ ଗୁଡ଼ିକ ମଧ୍ୟ ସ୍ପେସିଫିକ୍ ପ୍ରେପୋଜିସନ୍ କ'ଣ ନିଅନ୍ତି, ସେଇ ବିଷୟରେ ଗୋଟେ ଡିଟେଲ୍ଡ ଲିଷ୍ଟ ଦେଇଛି। ତୁମେମାନେ ସେଇ ଡିଟେଲ୍ଡ ଲିଷ୍ଟକୁ ଭଲ ଭାବରେ ପଢ଼ିବ। ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ଯେଉଁ ପ୍ରେପୋଜିସନ୍ ଉପରେ ତୁମେ ଯେଉଁ ବହି ପାଉଛ, ସେଥିରୁ ମଧ୍ୟ ପ୍ରେପୋଜିସନ୍ ଗୁଡ଼ିକୁ ଭଲ ଭାବରେ ଡିସ୍କସନ୍ କରିବ। ଏଇଠି ସମୟର ଅଭାବ ଯୋଗୁଁ ଆମେ ବେଶୀ ଗୁଡ଼ାଏ ଡିସ୍କସନ୍ କରିପାରୁନାହିଁ। ତେବେ ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତୁମେ ଯେତେ ପାରିବ ପ୍ରେପୋଜିସନ୍, ଯେତେ ସୋର୍ସରୁ ତୁମେ ପାଉଛ ପ୍ରେପୋଜିସନ୍, ତାକୁ ଭଲ ଭାବରେ ପଢ଼ିବ, ପ୍ରାକ୍ଟିସ୍ କରିବ, ବୁଝିବାକୁ ଚେଷ୍ଟା କରିବ ଏବଂ ଭଲ ଭାବରେ ପ୍ରିପେୟାର ହେଇ ଏକ୍ଜାମକୁ ଗଲେ ଏ ପ୍ରେପୋଜିସନ୍ ଟପିକ୍ରୁ ଯାହା ବି କ୍ୱେଶ୍ଚନ୍ ଆସିଥିବ, ତାକୁ ତୁମେ ସହଜରେ କରେକ୍ଟ ଆନ୍ସର୍ କରିପାରିବ ଏବଂ ମାର୍କ ପାଇପାରିବ।
ତମର ଟାଇମ୍ ଆଣ୍ଡ ଟେନ୍ସ ପଢ଼ା ସରିଲାଣି? ତମେ ଜାଣିଛ କେତେ ପ୍ରକାରର? କ'ଣ କ'ଣ? ତିନି ପ୍ରକାର। କ'ଣ କ'ଣ? ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।